ଦେଲା ପରି ନହିଲା ବେଗରେ ଆଗେ ଦେବୀ ବଳି ଛାଗଲକୁ ଦେଲା ପରି। ନଇଲା ବେଗରେ ଆଗେ ଦେବୀ ବଳି ଛାଗଲକୁ ଦେଲା ପରି।
ମୁଣ୍ଡକୁ କାଳି କରୁଛ ପାମାଳି
କହୁଅଛି ସଦାଗରି ଦୀନବନ୍ଧୁ ଦାସ, ଦୀନବନ୍ଧୁ ଦାସ, ଯାହା ହୋଇଥିବେ ବିଧବାସ ଦୀନବନ୍ଧୁ ଦାସ। ଯାହା ହୋଇଥିବେ ବିଧବାସ ଦୀନବନ୍ଧୁ ଦାସ।
ରକ୍ଷକ।
ଆଜ୍ଞା।
ଶୁଣ ଶୁଣ ଦୂତ ହେ ମୋର ବଚନ।
ଆପଣଙ୍କର ବଚନ।
ଶୀଘ୍ର ପାଷାଣୀ ଦୁରାଚାରୀକୁ ଧରି କର ତୁମେ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କର, ୟାର ପାଶେ ଜଗିଥିବ।
ବନ୍ଧନ କରିନ ୟାର ପାଶେ ଜଗିଥିବି।
ଏଇ ଋଷି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ରାତ୍ର ପାହିଲେ ସୁଦ୍ଧା ଛାଡ଼ିବି ନାହିଁ।
ରାତ୍ର ପହିଲେ ନିଜ ଝଡ଼ିକୁ ଗ୍ରାମ ଦେବୀ ନିକଟରେ ବଳିଦାନ ଦେବି।
ରାତ୍ର ପାଇଲେ ଗ୍ରାମ ଦେବୀଙ୍କ ନିକଟରେ ବଳିଦାନ ଦେଇଦବ।
ଅବଶ୍ୟ।
ଏଇ ଏକରେ କଥା ହେଲା ରେ ଦଇବ।
ଆମ ଅର୍ଜୁନର ବୋହୂ କିଏ କହିବ? କହିବ, କହିବ।
ଅର୍ଜୁନର ବୋଉକୁ କିଏ କହିବ?
ହଁ, ସେଇଟା କହିଲେ ତମେ ତଳେ ପକେଇ ଅଣ୍ଟା ଦଲା ଭଳିଆ ଦଉଛି ଆଉ।
ଆଉ ସେଟା କହୁନୁ। ହେଲେ ଆଜ୍ଞା, ସେମାନଙ୍କୁ ବନ୍ଧନ କରିବି।
ଯଥା ଶୀଘ୍ର।
କି ଆପଣ ଯଥାଶୀଘ୍ର ଦୌଡ଼ି ଦିଅ।
ମୁଁ ଦୌଡ଼ିଦେବି।
ଆମର କଣ ଘରୁ ଆଣିବି?
ନାଇଁ, ମୁଁ ଦୌଡ଼ିଦେବି।
ଆମର କଣ ଘରୁ ଆଣିବି?
ଏଇ ରହ, ଏଇ ତୁ ଯା ଘରକୁ ଯିବୁ। ଏଇ ନାଟ ବନ୍ଦ କର।
ଆଁ?
ଏଇ ସେନେଟ ହବ, ତୁ ଯା ଘରକୁ ଯା, ନାଟ ବନ୍ଦ କର।
ନାଟ ବନ୍ଦ କରିଦଉ।
ନାଟ ବନ୍ଦ କର।
ନାଟ ବନ୍ଦ କରିବାକୁ କହୁଛି।
ନାଟ ବନ୍ଦ ହବ।
ନାଟ ବନ୍ଦ କରିବାକୁ କହୁଛି ସିଏ। ହବନି ନାହିଁ କରୁଛନ୍ତି, ନାଟ ବନ୍ଦ ହେଇପାରିବନି।
ନାଟ ବନ୍ଦ ହବ। ନହେଲେ ଆମେ ଆଜ୍ଞା ଫସିଯିବା।
ଆଚ୍ଛା, ନାଟଟା କଣ ପାଇଁ ବନ୍ଦ ହବ?
କଣ ପାଇଁ ବନ୍ଦ ହବ?
ହଁ।
ଇଏ ଯିବ ଦୌଡ଼ି ଦବ।
ଅର୍ଜୁନ ଦୌଡ଼ି ଦବ।
ବାଜାବାଲା କା ଘରେ ପଇବ।
ହେ! ଅର୍ଜୁନ ଦୌଡ଼ି ଦବ।
ବାଜାବାଲା କା ଘରେ ପଇବ। ଏ ମାଇ ପିଲାଟା ଯିବ ନଳକୂଅରେ କୁତୁକୁତା ହେଇକିରି ପଇବ। ତମେ ସବୁ ଯିବ ଉପରକୁ। ଏ ଗାଁ ବାଲା ଆମେ ଯେତିକି ଅଧରାତିରେ ବଇଛୁ, କେଣୁ ଯୋଉ ଭିତରକୁ କିରେ ପୁଅ।
ବୋଲେ ଦୌଡ଼ି ଦିଅ ବୋଇଲେ ଇଏ ଭାବୁଛି ସୁଇସାଇଡ କରିବା କଥା, ତାକୁ ଦୌଡ଼ି ଦେଇକି ମରିବା କଥା ମୁଁ କହୁଛି କିରେ ମୂର୍ଖ ପିଲା, ସେଇଥିପାଇଁ ନାଟୁଟା ବନ୍ଦ କର ବୋଲୁଛୁ।
ହଁ, ଆଉ ହଁ, ଆଉ ହଁ
ନାହିଁ ନାହିଁ ନାହିଁ, ବାନ୍ଧିବା ପାଇଁ ଦୌଡ଼ିକି ପଲପ କି ଜୋତା କି ପଘା କି ଗାମୁଛା ଦେଲେ ସିନା ବାନ୍ଧିବି ରେ। ମୁଁ କହୁଛି ଜୋତା ଖଣ୍ଡେ ଦିଅ।
ହଁ,
ଦଉନୁ ଜୋତା ଖଣ୍ଡେ ନେଇକିରି।
ନିଅ ନିଅ ନିଅ।
ମୂର୍ଖ, ଜୋତା ବୋଲି ଏଇଟା ଆଣିକି ଦଉଛୁ କିରେ?
ତମେ କଣ ମାଗିଲେ?
ଏ ଜୋତା ନାଇଁ ରେ, ପଲପ ଜୋତା।
ହଁ, ସେଟା ହେଲେ ଛକକୁ ପଳାରେ ପୁଅ, ମୁଁ ଦୋକାନ କରୁନି।
ଚପଲ ଧାଇନା କାର ଆଣିକି ଦେଇ ଦଉନି। ଏ ଜୋତା ନାଇଁ ରେ, ଚପଲ ଜୋତା ନାଇଁ, ପଲପ ଜୋତା।
ସେଟା ହେଲେ ମୁଁ ଦୋକାନ
ଆଜ୍ଞା, କିଛି ନହେଲେ ରସି ଖଣ୍ଡେ ଦିଅନ୍ତୁ ଆଜ୍ଞା। ଜେମାମଣି,
ଯା ୟାର ତତଳ କୁଆଡେ ହଉଛୁ ପଚାରିଲେ କହୁନୁ। ଏବେ ଦେଖା ନାମ ନେ।
ମଣିମା, ଆଜ୍ଞାଙ୍କର ଆଦେଶ ମା, ନାମ ଗ୍ରାମ କହିବ ନା ବନ୍ଧନ ହବ?
ପ୍ରତିହାର, ତମେ ମତେ କେତେ ଗେଲେ ଚୁନେଇ ପଚାରିଲେ ମଧ୍ୟ
ମଣିମା, ମୁଁ ଗେଲେ ଚୁଣିକି ପଚାରୁନି ମା, ମୁଁ ପଚାରୁଛି ନାମ ଗ୍ରାମ କହିବ ନା ବନ୍ଧନ ହବ?
ତମେ ମତେ ମୁଁ ନାମ ଗ୍ରାମ କହିବିନି।
ନାମ ଗ୍ରାମ କହିବନି, ବନ୍ଧନ ସିନା ହବ, ନାମ ଗ୍ରାମ
ନା, କହିବିନି,
ଏଟା ଜିଦିଆ ପିଲାଟା କହୁଛି ବନ୍ଧନ ସିନା ହେବି, ନାମ ଗ୍ରାମ କହିବନି।
କହିବିନି। କଣଟା ସେଇଟା କହୁନୁ?
ଏ ମାଇ, ଯଦି ଏବେ ତୁମ୍ଭେ କହିଦବ ମୁକ୍ତି ହବାର ବାଟ ଅଛି ମା?
ହଁ, ମୁଁ କହିବିନି।
କହିବନି?
ନା।
ଦେଖ ମା, ଏତେ ପରି ତମକୁ ବୁଝେଇକିରି କହୁଛି, ମୋ କଥା ମାନିଲ ନାହିଁ, ନାମ ଗ୍ରାମ କହିଲ ନାହିଁ।
ହଁ।
ମୁଁ ହଉଛି ମା ଆଜ୍ଞାଙ୍କର ଜଣେ ନୌକର ଲୋକ।
ଆଚ୍ଛା।
ଆଜ୍ଞାଙ୍କର ଆଦେଶ ହୋଇଛି ତୁମକୁ ବନ୍ଧନ କରିବା ପାଇଁ, ତେଣୁ ଆଜ୍ଞାଙ୍କର ଆଦେଶ ମୁଁ ମାନୁଛି ମା, ଆଜ୍ଞାଙ୍କର ଆଦେଶ ମୁଁ ପାଳନ କରୁଛି, ଏଥିରେ ମୋର ଦୋଷ ନାହିଁ।
ହଁ। ହଁ ହଁ। ଆଚ୍ଛା। ହଁ।
ଏ ବିତିଲା ତ ଯାମିନି ମୌଳିଲା କାମିନୀ, ବିତିଲା ତ ଯାମିନି ମୌଳିଲା କାମିନୀ, ବିତିଲା ତ ଯାମିନି। ଗିରି ଶିଖେ ଚାରେ, ଗିରି ଶିଖେ ଚାରେ, ଗିରି ଶିଖେ ଚାରେ, ଶଶୀ ମାଗେ ମିଲାଣି, ବିତିଲା ତ ଯାମିନି ମୌଳିଲା କାମିନୀ, ବିତିଲା ତ ଯାମିନି। ମଳିନ ପ୍ରଦୀପ ଶିଖା ନୟନେ କଜଳ ରେଖା, ମଳିନ ପ୍ରଦୀପ ଶିଖା ନୟନେ କଜଳ ରେଖା, ନୀରଝରି ସହିରେ, ନୀରଝରି ସହିରେ, ନୀରଝରି ସହିରେ, ମହିଷାରା ହେଲାଣି, ବିତିଲା ତ ଯାମିନି ମୌଳିଲା କାମିନୀ, ବିତିଲା ତ ଯାମିନି। ଚାହିଁ ଚାହିଁ ପଥ ନୀତି ପଥର ହେଲାଣି ଛାତି, ଚାହିଁ ଚାହିଁ ପଥ ନୀତି ପଥର ହେଲାଣି ଛାତି, ଦଗାଦାର ସହିରେ, ଦଗାଦାର ସହିରେ, କଣ୍ଟ ବିତି ଗଲାଣି, ବିତିଲା ତ ଯାମିନି ମୌଳିଲା କାମିନୀ, ବିତିଲା ତ ଯାମିନି।
କେତେ ପରି ବୁଝେଇକିରି କହିଲି, ନାମ ଗ୍ରାମ କହିଦିଅ, ମୋ କଥା ମାନିଲ ନାହିଁ ମା। ଯାଅ, ଅର୍ଜୁନଙ୍କ ଶରଣାପୂର୍ଣ୍ଣ ହୁଅ। ଅର୍ଜୁନ ଚାହିଁଲେ ଏ ବନ୍ଧନ କଷ୍ଟରୁ ମୁକ୍ତି କରିପାରିବେ। ଯାଅ ମା।
ନଇଲରି ଲକ୍ଷଣୀ ଅଜ୍ଞାତ ବନବାସରୁ ଫେରି ଚନ୍ଦ୍ରଶାଳପୁରେ ଶୟନ କରିଥିବା ବେଳେ କାହାର ଘରଣୀ, କି ନାମ ତୋହର, କେଉଁ ଦେଶ ଘର ତୋର, କାହାର କୁମାରୀ, କେଉଁ ଦେଶେ ବସିଛୁ ଏଇ ଚନ୍ଦ୍ରଶାଳାପୁରେ? ବର୍ତ୍ତମାନ ସମୟ ଅଛି, କହିଦେ, ମୁକ୍ତ କରିଦେବି, କହ। କଦାପି ନୁହଁ। ଯୋଉ ପର୍ଯ୍ୟନ୍ତ ନାମ ଗ୍ରାମ ଲଗାଇଛୁ, କାନ୍ଦି କାନ୍ଦି ଆଖି ଲୁହରେ ଭାସିଗଲେ ମଧ୍ୟ କଦାପି ନୀଲକ୍ଷଣୀକୁ ବନ୍ଧନରୁ ମୁକ୍ତ କରିବି ନାହିଁ।
ହେ ଦୀନ ବାନ୍ଧବ, ହେ କୃଷ୍ଣ କେଶବ, ଗୁହାରି ଶୁଣ ଭଗବାନ, ନହିଲେ ମୋହାରି ପିପରାଣ, ନହିଲେ ମୋହାରି ବିଜୀବନ।
ଯୋଉ ପର୍ଯ୍ୟନ୍ତ ନାମ ଗ୍ରାମ ଲଗାଇଛୁ, ଏଇଠି ସେମିତି କାନ୍ଦି କରି ମରିଗଲେ ମଧ୍ୟ ଗୋଦାବରୀ ବନ୍ଧନରୁ ମୁକ୍ତ କରିବି ନାହିଁ। ମନ ଭରି କାନ୍ଦ ନୀଲକ୍ଷଣୀ, ମନ ଭରି।
ହେ ଦୀନ ବାନ୍ଧବ, ହେ କୃଷ୍ଣ କେଶବ, ହେ ଦୀନ ବାନ୍ଧବ, ହେ କୃଷ୍ଣ କେଶବ, ଗୁହାରି ଶୁଣ ଭଗବାନ, ନହିଲେ ମୋହାରି ବିଜୀବନ, ନହିଲେ ମୋହାରି ବିଜୀବନ। ଏତେ ବିକଳରେ ଡାକୁଛି ତୁମକୁ, ଏତେ ବିକଳରେ ଡାକୁଛି ତୁମକୁ, ଘେନ ପ୍ରଭୁ ମୋହର ଚରଣ, ନହିଲେ ମୋହାରି ବିଜୀବନ, ନହିଲେ ମୋହାରି ବିଜୀବନ, ନହିଲେ ମୋହାରି ବିପରାଣ। ରକ୍ଷା କର, ରକ୍ଷା କର ହେ ପ୍ରଭୁ କୃଷ୍ଣ କେଶବ, ରକ୍ଷା କର ହେ ପ୍ରଭୁ ଦୀନ ବାନ୍ଧବ, ଏ ଅର୍ଜୁନ କବଳରୁ ମତେ ରକ୍ଷା କର ନାରାୟଣ।
ରକ୍ଷା କରିବା ପରି ନାରାୟଣ। କାହିଁକି କାହିଁକି ଏତେ ନିଷ୍ଠୁର ହଉଛୁ? ରାଜକୁମାରୀ ଭଳି ଦେଖାଯାଉଛୁ, ଅନ୍ତତଃ ଥରେ ମାତ୍ର କହିଦେ ନାମ ଗ୍ରାମ। କାହାର ଘରଣୀ, କେଉଁ ଦେଶ ଘର ତୋର, କାହାର କୁମାରୀ, କେଉଁ ଦେଶ ବସିଛୁ ଚନ୍ଦ୍ରଶାଳାପୁରେ? ଯୋଉ ପର୍ଯ୍ୟନ୍ତ ନାମ ଗ୍ରାମରେ କହିଛୁ, କାନ୍ଦି କାନ୍ଦି ମରିଗଲେ ମଧ୍ୟ।
ଗୁହାରି ତ ଶୁଣିଛ ଆପଣ, ଗଜ ଆଉ ମୃଗୁଣୀ କଷଣ। ଗୁହାରି ତ ଶୁଣିଛ ଆପଣ, ଗଜ ଆଉ ମୃଗୁଣୀ କଷଣ। ବ୍ୟାଧକୁ ମାରିଲ, ମୃଗୁଣୀ ତାରିଲ, କୁମ୍ଭୀର ନାଶିଲ, ଗଜକୁ ତାରିଲ। ରଖ ପ୍ରଭୁ ଅବଳାର ମନ, ନହିଲେ ମୋହାରି ଜୀବନ, ନହିଲେ ମୋହାରି ପରାଣ, ନହିଲେ ମୋହାରି ଜୀବନ। ରକ୍ଷା କର, ରକ୍ଷା କର ହେ ପ୍ରଭୁ କୃଷ୍ଣ କେଶବ, ରକ୍ଷା କର ହେ ପ୍ରଭୁ ଦୀନ ବାନ୍ଧବ। ଏ ଅର୍ଜୁନ କବଳରୁ, ଏ ବନ୍ଧନରୁ ମତେ ମୁକ୍ତ କର ନାରାୟଣ।
ନିସ୍ତାର ନାହିଁ ଏହି ବୀର ଧନୁର୍ଦ୍ଧର ହସ୍ତରୁ। ଭଲରେ କହୁଛି, ଏବେ ମଧ୍ୟ ସମୟ ଅଛି, କହିଦେ କି ନାମ ତୋହର, କାହାର ଘରଣି, କେଉଁ ଦେଶେ ବସିଛୁ ଏ ଚନ୍ଦ୍ରଶାଳା ପରେ, କାହା ଭରସାରେ ବସିଛୁ? କିଏ ଦେଲା ତତେ ଏତେ ସାହସ? କାହା ସାହସରେ ବସିଛୁ? ଯୋଉ ପର୍ଯ୍ୟନ୍ତ ନାମ ଗ୍ରାମର କହିଛୁ ଏଇଠି କାନ୍ଦି କାନ୍ଦି ମରିଗଲେ ମଧ୍ୟ ନୀଲଖଣିକୁ କଦାପି ବନ୍ଧନର
ମରିଯିବ, ମରିଯିବ ଆଜ୍ଞା। ଟିକେ ଟିକେ ଶାନ୍ତ ହୁଅନ୍ତୁ ଆଜ୍ଞା।
ବାରମ୍ବାର କହୁଛି, କହିଦିଏ ଥରେ ତୋର ନାମ ଗ୍ରାମ। ନିସ୍ତାର ରହି ଦଣ୍ଡ ମଧ୍ୟ କୋପ କଲେ ନବର୍ତ୍ତିବ ତହି।
ଅସରା କଲେ ହର ଧାର, ପଥର କର ତ ଶରୀର। ଅସରା କଲେ ହର ଧାର, ପଥର କର ତ ଶରୀର। ଏତେ ବିକଳରେ ଡାକୁଛି ତୁମ୍ଭକୁ, ଏତେ ବିକଳରେ ଡାକୁଛି ତୁମ୍ଭକୁ, ରଖ ପ୍ରଭୁ ଅବଳାର ମନ, ନହିଲେ ମୋହାରି ଜୀବନ, ନହିଲେ ମୋହାରି ପରାଣ, ନହିଲେ ମୋହାରି ଜୀବନ। ହେ ଦୀନ ବାନ୍ଧବ ହେ କୃଷ୍ଣ କେଶବ, ହେ ଦୀନ ବାନ୍ଧବ ହେ କୃଷ୍ଣ କେଶବ, ଗୁହାରି ଶୁଣ ଭଗବାନ, ମୁଁ ହାରିବି ଜୀବନ, ନୋହିଲେ ମୁଁ ହାରିବି ଜୀବନ।
ଏବେ ମଧ୍ୟ ସମୟ ଅଛି, ପଚାର ପଚାର ତାକୁ, କାହାର ଘରରେ କି ନାମ ତାହାର, କେଉଁ ଦେଶେ ପଚିଛି ଏ ଚନ୍ଦ୍ରଶାଳାପୁରୀ? ଅକାରଣେ କାହିଁକି ବନ୍ଧନ ହବ? ପଚାର ଥରୁଟେ ମାତ୍ର। ରାତି ପାହିବା ପର୍ଯ୍ୟନ୍ତ ସେଇଠି ସେମିତି ବନ୍ଧନ ରଖିଥାଉ ନୀଲୋଚନୀକୁ। ବନ୍ଧନ।
ତୁନି ପଡ଼, ତୁନି ପଡ଼େ ଗୋ ମା, ଏମିତି ସବୁବେଳେ କାନ୍ଦ ନାହିଁ। କପାଳରେ କି ଦଶା ଥିଲା ମୋ କଳା ମଲି, କପାଳରେ କି ଦଶା ଥିଲା ସତେ, କି ଦଶା ଥିଲା ସତେ, କି ଦଶା ଥିଲା ମୋ ରାଜ ଜେମା କପାଳରେ।
କି ଦଶା ଥିଲା ମୋ ରାଜବାଳି କପାଳରେ, କି ଦଶା ଥିଲା ମୋ କଳା ମଲ୍ଲି କପାଳରେ।
ନିଶି ଅର୍ଦ୍ଧ ସମୟରେ 12 ଘଣ୍ଟା ସମୟରେ, ନିଶି ଅର୍ଦ୍ଧ ସମୟରେ 12 ଘଣ୍ଟା ସମୟରେ ବନ୍ଧନ ହେଲା ମୋ ରାଜ ଜେମା କପାଳରେ। କି ଦଶା ଥିଲା ମୋ କଳା ମଲି କପାଳରେ।
କି ଦଶା ଥିଲା ମୋ ରାଜବାଳି କପାଳରେ, କି ଦଶା ଥିଲା ମୋ କଳା ମଲ୍ଲି କପାଳରେ। କି ଦଶା ଥିଲା ମୋ ରାଜବାଳି କପାଳରେ, କି ଦଶା ଥିଲା ମୋ କଳା ମଲ୍ଲି କପାଳରେ।
କାଲି କହିଥିଲି ତୋତେ ପାଶୋରି ଦେ ଲୋକେ ମନ୍ତେ, କାଲି କହିଥିଲି ତୋତେ ପାଶୋରି ଦେ ଲୋକେ ମନ୍ତେ, ବିବତ୍ସ ଥଟ୍ଟା ଚାହାଣୀ ଅର୍ଜୁନ ଥଟ୍ଟା ଚାହାଣୀ, ନେତ୍ରେ ନାଚିଲା ଏ ରାଜବାଳୀ କପାଳରେ। କି ଦଶା ଥିଲା ମୋ ଚଳା ପାଙ୍ଗି କପାଳରେ।
କି ଦଶା ଥିଲା ମୋ ରାଜବାଳି କପାଳରେ, କି ଦଶା ଥିଲା ମୋ ଚଳା ପାଙ୍ଗି କପାଳରେ।
ଦେଖ ପୂର୍ବେ କରିଥିଲ କି ପାପ, ଭାଙ୍ଗିଅଛ ଶିବଙ୍କ ବ୍ରତ। ମାଗୋ ପୂର୍ବେ କରିଅଛ ପାପ, ଭାଙ୍ଗିଅଛ ଶିବଙ୍କ ବ୍ରତ। ପୂର୍ବର ଶାପ ବଳରୁ, ପୂର୍ବର ଶାପ ବଳରୁ ବନ୍ଧନ ହେଲା ମୋ ରାଜବାଳୀ କପାଳରେ। କି ଦଶା ଥିଲା ଏ କଳା ମଲ୍ଲି କପାଳରେ।
କି ଦଶା ଥିଲା ମୋ ରାଜବାଳି କପାଳରେ, କି ଦଶା ଥିଲା ମୋ କଳା ମଲ୍ଲି କପାଳରେ।
ଦାରୁଣ ପିଅର ପୋର କଲା କେଡ଼େ ହରବର, ଭାଇ।
ତୋହର ହୋଇଲେ କେଡ଼େ ନିଷ୍ଠୁର, ବୁଢା ବରଟିଏ ବାଛି, ଛୋଟା ବରଟିଏ ବାଛି, କିମ୍ପା ନ ଦେଲା ମୋ ରାଜବାଳୀ କପାଳରେ, କି ଦଶା ଥିଲା ଚଳା ପାଗି କପାଳରେ।
କି ଦଶା ଥିଲା ମୋ କଳା ମଲ୍ଲି କପାଳରେ, କି ଦଶା ଥିଲା ମୋ ରାଜବାଳୀ କପାଳରେ।
ଆଜ୍ଞା, ଆପଣଙ୍କର ଆଦେଶ ଅନୁଯାୟୀ
ଆଚ୍ଛା।
ଆଜ୍ଞା ସେ ଝିଅଟାକୁ ବନ୍ଧନ କଲି।
ହଁ।
ବର୍ତ୍ତମାନ ସେ ଝିଅଟା ଆଜ୍ଞା କାନ୍ଦୁଛି। ସେ ଯଦି କାନ୍ଦି କାନ୍ଦି ମରି ହଜିଯାଏ, ସେ ପାପରେ ଆଜ୍ଞା ମୋର ଭାଗ ନାହିଁ।
କଣ କହିଲ, ପାପ?
ହଁ।
ଆରେ, ସେଥିରେ କଣ ପାପ?
କଣ?
ସେଥିରେ କଣ ପାପ?
ସେଥିରେ କଣ ପାପ?
ହଁ।
ହେ ବାବୁ, ନିଶି ଅର୍ଦ୍ଧ ସମୟରେ ଗୋଟିଏ ନାରୀଟାକୁ ବାନ୍ଧିକିରି ବାଡଉଛ, ସେ କାନ୍ଦି କାନ୍ଦି ମରି ହଜି ଗଲେ, ଆପଣ ପଚାରୁଛନ୍ତି କି ପାପ?
ଆରେ, ସେଥିରେ କି ପାପ?
ସେଥିରେ କି ପାପ?
ହଁ।
ଆଜ୍ଞା, ଆପଣ ରଜା ଘରର ପୁଅ ହେଇଛନ୍ତି।
ଦୂତ। ହଁ।
ପାପ କଣ ପୁଣ୍ୟ କଣ ଜାଣିନାହାନ୍ତି?
ନା।
ଧର୍ମ କଣ ଅଧର୍ମ କଣ ଜାଣିନାହାନ୍ତି?
ନାହିଁ।
ପାପର ସଂଜ୍ଞା କଣ ତମେ ଜାଣିନ?
ନା।
ତମେ ଆଉ କି ମଣିଷ ହେ?
ମନୁଷ୍ୟ ନୁହଁ।
ତମେ ଆଉ କି ମଣିଷ? ମନୁଷ୍ୟ ଜନ୍ମ ପାଇ ଯଦି ପାପ ପୁଣ୍ୟ ନ ଜାଣିବ, ଧର୍ମ ଅଧର୍ମ ନ ଜାଣିବ, ଶାସ୍ତ୍ର ତାକୁ କଣ ବୋଲି କହିଛି ଜାଣିଛ?
କଣ?
ଆହାର ନିଦ୍ରା ଭୟ ମୈଥୁନ ସର୍ବାର୍ଣ୍ଣନୀତ ତବ ସୁଭି ନରେଣ ଧର୍ମ ହିତେ ସାମଧିକ ବିଷେଣ ଧର୍ମେଣ ହୀନା ପଶୁଭିଃ ସମାନା।
ଶ୍ରୀ ହରି।
ଆଜ୍ଞା,
ଦୂତ।